ସମୁଦ୍ରକୂଳ ଫଟୋଗ୍ରାଫର ମହାସଂଘ ପକ୍ଷରୁ ରୁମାନି ହୋଟେଲ ପରିସରରେ ବିଶ୍ୱ ଫଟୋଗ୍ରାଫି ଦିବସ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ଶ୍ରୀକାନ୍ତ ପରିଜା ସେଥିରେ ସଭାପତିତ୍ୱ କରିଥିଲେ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଏବଂ ବିଶିଷ୍ଟ ଶ୍ରମିକ ନେତା ନବକିଶୋର ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନ ସଭାପତି ମଙ୍ଗରାଜ ରାଉଳ ଏବଂ ସମ୍ପାଦକ ବାଲକିଶୋର ସାହୁ ଫଟୋଗ୍ରାଫରମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପର୍ଯ୍ୟଟନ ବିଭାଗ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ପରିଚୟପତ୍ର ନବୀକରଣ, ବ୍ଲୁ ଫ୍ଲାଗ ବେଳାଭୂମିରେ ଫଟୋ ଉଠାଇବା ପାଇଁ ଫଟୋଗ୍ରାଫରଙ୍କୁ ଅନୁମତି, ବ୍ଲୁ ଫ୍ଲାଗ ବେଳାଭୂମି ନାମରେ ବ୍ୟବସାୟୀକରଣ ବନ୍ଦ, ଫଟୋଗ୍ରାଫରଙ୍କୁ ନିର୍ମାଣ ଶ୍ରମିକଙ୍କ ପରି ପଞ୍ଜୀକରଣ ଓ ସହାୟତା ପ୍ରଦାନ ପାଇଁ ସଂଘ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏହି ଅବସରରେ ବେଳାଭୂମିରେ ସଚେତନତା ଶିବିର ଆୟୋଜନ କରାଯାଇଥିଲା।
ଆଜି ବିଶ୍ୱ ଫଟୋଗ୍ରାଫି ଦିବସକୁ ଆମେ ପାଳନ କରିଛୁ। ସକାଳ ବେଳା ଆମ ପୁରୀ ସମୁଦ୍ର ବେଳାଭୂମିରେ ସକାଳ 10 ଘଣ୍ଟିକା ସମୟରେ ଆମ ରତ୍ନାକର ଘାଟ ଏବଂ ଦିଗବାରିଣୀ ଘାଟ ତରଫରୁ ଆମେ ହୋର୍ଡ଼ିଂ କରି, ଷ୍ଟେଜ୍ କରିକିରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଏବଂ ସଫେଇ କାର୍ଯ୍ୟକ୍ରମ କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରିବା, କେକ୍ କାଟିବା ଆଦି ବିଭିନ୍ନ ପ୍ରକାରର ପର୍ଯ୍ୟଟନ ବିକାଶ ନିମନ୍ତେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଆମେ କରିଛୁ। ଏବଂ ତା ସହିତ ଆଜି ସନ୍ଧ୍ୟାବେଳେ ଏଇ ବିଶ୍ୱ ପର୍ଯ୍ୟଟନ ଦିବସକୁ, ଏ ବିଶ୍ୱ ଫଟୋଗ୍ରାଫି ଦିବସକୁ ଆମେ ଯେହେତୁ ଆମର ବାର୍ଷିକ ଉପରେ ପାଳନ କରୁ, ତେଣୁ ବାର୍ଷିକ ଉତ୍ସବକୁ ଆମେ ପାଳନ କରୁଛୁ। ଏବଂ ସେଇ ବାର୍ଷିକ ଉତ୍ସବରେ ଆମେ ଆମର ସମସ୍ୟା ସମ୍ପର୍କରେ ଆଜି କୋଭିଡ଼-19 ଗାଇଡ଼ଲାଇନ୍ ଅନୁଯାୟୀ ମାତ୍ର 10 10 ଜଣ ଲୋକଙ୍କୁ ନେଇ, 100 ଜଣ ଲୋକଙ୍କୁ ନେଇକି ଆମେ ସମ୍ମିଳନୀ କାର୍ଯ୍ୟକ୍ରମ କରୁଛୁ ଏବଂ ମୁଖ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଆମେ ମଧ୍ୟ ଆଲୋଚନା କରୁଛୁ ଆମ ସମସ୍ୟା। କରୋନା ମହାମାରୀରେ ଆମେ ଯେଉଁ ମାଡ଼ ଖାଇଛୁ ଏବଂ ଆମ ଆର୍ଥିକ ସଙ୍କଟ ଭିତରେ ଅଛୁ ପର୍ଯ୍ୟଟନ ନ ଆସିବା ଭିତରେ, ତା ଭିତରେ ବ୍ଲୁ ଫ୍ଲାଗ୍ଠୁ ଆରମ୍ଭ କରି ନୀଳାଦ୍ରି ବିଚ୍ଠୁ ଆରମ୍ଭ କରି ପୁରୀ ସହରରେ ପୁରୀ ବେଳାଭୂମିର ବହୁ ମୂଲ୍ୟବାନ ଜାଗା ବେଆଇନ ଭାବରେ ତାକୁ ଦିଆଯାଉଛି ଏବଂ ସେ କମ୍ପାନୀମାନେ ଆସିକରି ଏଠି ବ୍ୟବସାୟ କରିବେ ଏବଂ କମ୍ପାନୀମାନେ ଏଠି ପଇସା ଆଦାୟ କରୁଛନ୍ତି ଏବଂ ଆମକୁ ଉଚ୍ଛେଦ କରି ଦିଆଯାଉଛି। ଏବଂ ଆକୁ ଆମେ ବିରୋଧ କରିବୁ ଏବଂ ଆମେ ସେଥିପାଇଁ ମଧ୍ୟ ପ୍ରସ୍ତାବ ଗୃହୀତ କରୁଛୁ ଯେ ଆଗାମୀ ଦିନରେ ଯଦି ଆମ କଥା ସରକାର ନ ଶୁଣନ୍ତି, ଆମେ ମଧ୍ୟ ପ୍ରତିବାଦ ଜଣାଇଛୁ ଯେ ବର୍ତ୍ତମାନ ଯଦି ପୁରୀ ସହର, ପୁରୀ ବେଳାଭୂମିର ବିକାଶ ହେଉଛି ପର୍ଯ୍ୟଟନ ପାଇଁ, ତାହେଲେ ଦୂର ଦୂରାନ୍ତର କରାଯାଉ। ୱାଟର ପାର୍କ ଭଳି ଦୂର ଦୂର କୋଣାର୍କ ପର୍ଯ୍ୟନ୍ତ ଲମ୍ବା ବିଚ୍ ରହିଛି, ଏପଟେ ସାତପଡ଼ା ପର୍ଯ୍ୟନ୍ତ ଲମ୍ବା ବିଚ୍ ରହିଛି, ବିଚ୍ କି ଡେଭଲପମେଣ୍ଟ କମ୍ପାନୀମାନଙ୍କୁ ଦିଆଯାଉ। କିନ୍ତୁ ଆମର ଯେଉଁ ଜୀବନ ଜୀବିକା, ଏଠି 5000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ, ଫଟୋଗ୍ରାଫର, ଲାଇଫ୍ ଗାର୍ଡ଼, ମୁକ୍ତାମାଳି ସଂଘ, ଅଟୋବାଲା, ଝାଲମୁଢ଼ିବାଲା, ଅଣ୍ଡାବାଲା, ଚା ବାଲା, କଫିବାଲା, ଏମାନଙ୍କୁ ଉଚ୍ଛେଦ ନ କରାଯାଉ, ଆମ ପେଟ ପାଟଣା ନ ମରାଯାଉ। ଏମାନେ ଆମେ ସମୁଦ୍ର ବେଳାଭୂମି ସମ୍ମୁଖରେ ବ୍ୟବସାୟ କରିବୁ ଏବଂ ଆମ ଅଧିକାର ଆମେ ସାବ୍ୟସ୍ତ କରିବୁ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ସହଯୋଗ କରିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଆର୍ଥିକ କ୍ଷତି ହେଇଛି, ତା ସହିତ ଆମକୁ ମାଡ଼ ନ କରାଯାଉ, ଆମ ବ୍ୟବସାୟୀ ଜୀବିକାକୁ ବନ୍ଦ ନ କରାଯାଉ। ଯଦି ଏଥିପାଇଁ କି ସରକାର କିଛି ଉଦ୍ୟମ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତା ଉପରକୁ ଯିବୁ।
ଅଗଷ୍ଟ 23 ତାରିଖରୁ ସର୍ବସାଧାରଣ ଦର୍ଶନ। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବଡ଼ଦାଣ୍ଡରେ ବ୍ୟାରିକେଡିଂ ସହ ଅନ୍ୟାନ୍ୟ ବ୍ୟବସ୍ଥା କରୁଛି। ପୂର୍ବବର୍ଷ ଭଳି ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡିଂ କରିବାକୁ ଯୋଜନା କରାଯାଇଛି। ଗୁରୁବାର ଚତୁର୍ଥ ଦିନରେ ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। 10,242 ଜଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶୁକ୍ରବାର ପୁରୀ ସହରବାସୀଙ୍କ ଦର୍ଶନର ଶେଷ ଦିନ ଥିବାବେଳେ ଶେଷ ଦିନର ଦର୍ଶନକୁ ଶୃଙ୍ଖଳିତ ଭାବେ ସତର୍କ ଦୃଷ୍ଟି ରଖିଥିଲା ପ୍ରଶାସନ। ମହାମାରୀ କରୋନା ଯୋଗୁଁ ଦୀର୍ଘ 4 ମାସ ଧରି ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଗତ 12 ତାରିଖଠାରୁ କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2 ଦିନ ସେବାୟତ ଓ ସେମାନଙ୍କ ପରିବାର ଦର୍ଶନ କରିଥିଲେ। ମାତ୍ର ଗତ ସୋମବାରଠାରୁ ସହରବାସୀଙ୍କ ଦର୍ଶନ ଆରମ୍ଭ ହୋଇଛି। ତେବେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗହଳିକୁ ଏଡ଼ାଇବା ପାଇଁ ପ୍ରଥମ ଦିନରେ ତିନୋଟି ପର୍ଯ୍ୟାୟରେ ଆଠଟି ୱାର୍ଡବାସୀ ଦର୍ଶନ କରିଥିଲେ। ଅର୍ଥାତ୍ ମଙ୍ଗଳବାର ତିନୋଟି ପର୍ଯ୍ୟାୟରେ ପାଞ୍ଚଟି ୱାର୍ଡବାସୀ ଦର୍ଶନ କରିଥିଲେ। ବୁଧବାର ତିନୋଟି ପର୍ଯ୍ୟାୟରେ ଆଠଟି ୱାର୍ଡବାସୀ ଦର୍ଶନ କରିଥିଲେ। ଗୁରୁବାର ମଧ୍ୟ ତିନୋଟି ପର୍ଯ୍ୟାୟରେ ଛଅଟି ୱାର୍ଡବାସୀ ଦର୍ଶନ କରିଥିଲେ। ସେହିପରି ଶେଷ ଦିନରେ ଅର୍ଥାତ୍ ଶୁକ୍ରବାର ପାଞ୍ଚଟି ୱାର୍ଡବାସୀ ଦର୍ଶନ କରିଛନ୍ତି। ସକାଳ 7ଟା 30 ମିନିଟରୁ 10ଟା 30 ମିନିଟ୍ ମଧ୍ୟରେ 27 ନମ୍ବର ଓ 30 ନମ୍ବର ୱାର୍ଡବାସୀ, ଦ୍ୱିତୀୟ ପର୍ଯ୍ୟାୟ 11ଟାରୁ 2ଟା 30 ମିନିଟ୍ ମଧ୍ୟରେ 31 ନମ୍ବର ୱାର୍ଡବାସୀ ଏବଂ ଅପରାହ୍ନ 3ଟା 30 ମିନିଟରୁ ରାତି 7ଟା ମଧ୍ୟରେ 29 ନମ୍ବର ଓ 32 ନମ୍ବର ୱାର୍ଡବାସୀ ଦର୍ଶନ କରିଛନ୍ତି ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଏଥିସହ ପୁରୀବାସୀଙ୍କର ମହାପ୍ରଭୁଙ୍କ ଦର୍ଶନ ସମାପ୍ତ ହୋଇଥିବା ବେଳେ ଶନିବାର ଓ ରବିବାର ସଟ୍ଡାଉନ୍ ଯୋଗୁଁ ଦର୍ଶନ ବନ୍ଦ ରହିବ। ସୋମବାର ଅର୍ଥାତ୍ 23 ତାରିଖଠାରୁ ସର୍ବସାଧାରଣ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି।
ହଁ, ବର୍ତ୍ତମାନ ତ ଆମର ୱାର୍ଡ଼ ୱାଇଜ୍ ସବୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ତେଣୁ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ଦର୍ଶନ ଭଲସେ ପାଉଛନ୍ତି। ଆଉ ବର୍ତ୍ତମାନ ଆମେ ସବୁ ଏଠି ସବୁ ଗାଇଡ଼େନ୍ସ ଦେଉଛୁ, କେଉଁ ଲୋକ ଆସିଲେ ନା ନାହିଁ, କେଉଁ ୱାର୍ଡ଼ର ଲୋକ ଆସିଲେ ନା ନାହିଁ।
ଆମେ ମ୍ୟୁନିସିପାଲିଟି ସବୁ ସ୍ୱଚ୍ଛ ଭାରତ ଟିମ୍। ଆଉ ବର୍ତ୍ତମାନ ତ ଲୋକ ଖୁସି ଅଛନ୍ତି ଦର୍ଶନ ପାଇଁ। ଆଉ ଯେଉଁମାନଙ୍କର କ'ଣ ଅସୁବିଧା ହେଉଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ସଲ୍ଭ କରୁଛୁ ଏଇଠି ଛିଡ଼ା ହେଇକିରି। ଆଉ ତେଣୁକରି କୌଣସି ଅସୁବିଧା ନାହିଁ।
ପୁରୀ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ବସି ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ସ୍ଥାୟୀ ଭାବେ ଥଇଥାନ କରାଯିବାକୁ ଦାବି ହୋଇଛି। ଉଠା ଦୋକାନୀ ମହାସଂଘ ପକ୍ଷରୁ ପୌରସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉଠା ଦୋକାନୀଙ୍କ ପଞ୍ଜୀକରଣରେ ଦୁର୍ନୀତି ଓ ପକ୍ଷପାତ କରାଯାଉଥିବା ମହାସଂଘ ଅଭିଯୋଗ କରିଛି। ଏଥିଯୋଗୁଁ ରାଜ୍ୟ ସରକାରଙ୍କ ଘୋଷଣା ସତ୍ତ୍ୱେ ଅଧିକାଂଶ ଉଠା ଦୋକାନୀଙ୍କୁ ଏପର୍ଯ୍ୟନ୍ତ କରୋନା ସହାୟତା ମିଳିପାରିନାହିଁ। ତେଣୁ ସହରର ସବୁ ଉଠା ଦୋକାନୀଙ୍କୁ ପଞ୍ଜୀକରଣ କରାଯିବା ସହ 3000 ଟଙ୍କା କରୋନା ସହାୟତା ଏବଂ 20,000 ଟଙ୍କା ବ୍ୟାଙ୍କ ଋଣ ପ୍ରଦାନ ପାଇଁ ମହାସଂଘ ଦାବି କରିଛି। ସହରର ସବୁ ଅଞ୍ଚଳରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ଉଠା ଦୋକାନୀଙ୍କୁ ଥଇଥାନ ଏବଂ ବଳପୂର୍ବକ ଉଚ୍ଛେଦ ବନ୍ଦ ପାଇଁ ସଂଘ ସଭାପତି ଶରତ କୁମାର ରାୟଗୁରୁ ଓ ସମ୍ପାଦକ ରାମକୃଷ୍ଣ ମୁଦ୍ରା ଦାବି କରିଛନ୍ତି। ମନୋରଞ୍ଜନ ମହାରଣା, କାମଦେବ ଆପଟ, ପ୍ରଦୀପ ତ୍ରିପାଠୀ, କାଳିଆ ବାରିକ, ବିମଳ ପଣ୍ଡା, ଗଙ୍ଗାଧର ଖୁଣ୍ଟିଆ, ଦୀପକ ଦେବନାଥ, ଗୋପାଳ ରାୟ, ଅରୁଣ ସିକଦାର ସେଥିରେ ଅଂଶଗ୍ରହଣ କରିଥିଲେ।
ପୁରୀ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମନମାନୀ ଚଳିବ ନା, ଆମର ମନମାନୀ ନୀତି ଚଳିବ ନା। ଦୋକାନୀମାନଙ୍କୁ ଉଚ୍ଛେଦ କରିବା ବନ୍ଦ କର। ଦୋକାନୀମାନଙ୍କୁ କରୋନା ସହାୟତା କୁଆଡ଼େ ଗଲା, ଜବାବ ଦିଅ। ଉଠା ଦୋକାନୀମାନଙ୍କ ପ୍ରତି ପକ୍ଷପାତ ନୀତି ଚଳିବ ନା। ଉଠା ଦୋକାନୀମାନଙ୍କୁ ଭାଗବାଜ କରିବା ଚଳିବ ନା। ଉଠା ଦୋକାନୀ କ୍ଷେତ୍ରରେ ରାଜନୀତିକରଣ ଚଳିବ ନା। ତେଲିଆ ମୁଣ୍ଡରେ ତେଲ ଦେଇ 3000 ଟଙ୍କା କାହାକୁ ଦେଇଛ ତୁମେ? ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଜବାବ ଦିଅ।
ଭାରତ ମୁକ୍ତି ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ କୃଷ୍ଣପ୍ରସାଦ ବ୍ରହ୍ମଗିରି ଗ୍ରାମର 45ଟି ଦଳିତ ପରିବାରଙ୍କୁ ଥଇଥାନ କରିବା ପାଇଁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ଦର୍ଶାଇଛନ୍ତି, ଉକ୍ତ ଗ୍ରାମର 45ଟି ଦଳିତ ପରିବାରର 250 ବ୍ୟକ୍ତି ଘରଦ୍ୱାର ଛାଡ଼ି ଏବେ ବାହାରେ ବୁଲୁଛନ୍ତି। ଗ୍ରାମର ପ୍ରଭାବଶାଳୀ ବ୍ୟକ୍ତି ସେମାନଙ୍କ ଘରଦ୍ୱାର ପୋଡ଼ି ମାଡ଼ ମାରି ବିତାଡ଼ିତ କରିଛନ୍ତି। ସେମାନେ ଅନ୍ୟ ଗ୍ରାମରେ ପଲିଥିନ୍ ତଳେ ରହିଛନ୍ତି। ଏ ସମ୍ପର୍କରେ କୃଷ୍ଣପ୍ରସାଦ ଥାନାରେ ଏତଲା ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏ ସମ୍ପର୍କରେ ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ ହେବା ପରେ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି। ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଗଠନ ଦାବି କରିଛି। ଗ୍ରାମରେ ଦଳିତ ଲୋକଙ୍କୁ ପ୍ରଭାବଶାଳୀ ବ୍ୟକ୍ତିମାନେ ବେଠି ଖଟିବା, ସବାରି ବୋହିବା, ଭାର ବୋହିବା, ପୂଜା ମଣ୍ଡପ ଧୋଇବା ସହ ବିମାନ ବୋହିବା କାମଗୁଡ଼ିକୁ ମାଗଣାରେ କରାଉଥିଲେ। ଦଳିତମାନେ ଏହାକୁ ବିରୋଧ କରିବାରୁ ସେମାନଙ୍କୁ ଆକ୍ରମଣ କରିବା, ମାଡ଼ ମାରିବା ଓ ସାମାଜିକ ବାସନ୍ଦ କରିଛନ୍ତି। ଦଳିତ ଲୋକଙ୍କୁ ନ୍ୟାୟ, ସୁରକ୍ଷା ଓ ଥଇଥାନ ପାଇଁ ସଂଘ ଦାବି କରିଛି। ଜିଲ୍ଲା ସଭାପତି ସନ୍ତୋଷ ମଲ୍ଲିକଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି।
ମୁକ୍ତି ମୋର୍ଚ୍ଚା, ଆମ ଦାବି, ଦୋଷୀମାନଙ୍କୁ ଗିରଫ କରାଯାଉ। ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ଦାବି ପୂରଣ। ଦୋଷୀମାନଙ୍କୁ ଗିରଫ କରାଯାଉ, ଦୋଷୀମାନଙ୍କୁ ଗିରଫ କରାଯାଉ, ଦୋଷୀମାନଙ୍କୁ ଗିରଫ କରାଯାଉ, ବିସ୍ଥାପିତଙ୍କୁ ଥଇଥାନ କରାଯାଉ, ବିସ୍ଥାପିତଙ୍କୁ ଥଇଥାନ କରାଯାଉ।
45 ଜଣ ଏସି କ୍ୟାଟେଗୋରୀର ଲୋକ, ଯେଉଁମାନେ କି ଜାତି ବ୍ୟବସ୍ଥାରେ ପୀଡ଼ା ପାଇ ସେମାନେ ବିସ୍ଥାପିତ ହୋଇଛନ୍ତି, ସେ ଜାଗାରେ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲା। ତେଣୁକରି ସେମାନେ ଗାଁ ଛାଡ଼ି ଆପଣ କୃଷ୍ଣ ପ୍ରସାଦ ବ୍ଲକ ଯେଉଁ ଅଛି, ସେଇଠୁ ସେମାନେ ସେ ପୀଡ଼ା ପାଇକି ଆସିକି ବାହାରେ ଅଛନ୍ତି। ଏବେ ଜାତିଆଣ ମନୋଭାବ ନେଇ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଗଲା ଏବଂ ତାଙ୍କୁ ଆଜ୍ଞା, ତେଣୁକରି ଯେଉଁ ଜାତି ବ୍ୟବସ୍ଥାରେ ସେମାନେ ପୀଡ଼ା ପାଉଛନ୍ତି, ଉଚ୍ଚ ନୀଚର ଯେଉଁ ଜାତି ବ୍ୟବସ୍ଥା ଭିତରେ ଅଛି, ତେଣୁକରି କିଛି ଦୁର୍ବଳ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତେଣୁକରି ସେମାନେ ପ୍ରଶାସନକୁ ଗୁହାରି ଜଣାଇଥିଲେ। ଆଜି ପର୍ଯ୍ୟନ୍ତ 6-7 ମାସ ଧରି ସେମାନେ କୌଣସି ପ୍ରକାର ତାଙ୍କ ପାଇଁ ଥଇଥାନ ହୋଇପାରିଲା ନାହିଁ। ତେଣୁକରି ଭାରତ ମୁକ୍ତି ମୋର୍ଚ୍ଚା ପୀଡ଼ା ପରିବାରଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଆସି କଲେକ୍ଟରଙ୍କୁ ନିବେଦନ କରିବ। ମାନ୍ୟବର ଦାବି ସେମାନଙ୍କୁ ତାଙ୍କର ଯେଉଁ ତାଙ୍କୁ ଭୂମିହୀନ ହିସାବରେ ଯେଉଁ ଜମି ମିଳିଛି, ଭୂମିହୀନ ହିସାବରେ ଯେଉଁ ଜମି ମିଳିଛି, ଯେଉଁ ଜାଗାରେ ମିଳିଛି, ସେ ଜାଗାରେ ଯେହେତୁ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ତେଣୁକରି ସେମାନେ ସେ ଜମିକି ଫେରସ୍ତ ଦେଇ ସରକାରଙ୍କର ଜିଲ୍ଲା ପ୍ରଶାସନର ଯେଉଁ ଜାଗାରେ ସୁବିଧା ହେଉଛି, ଯେଉଁମାନେ ଯେଉଁ ଜାଗାରେ ତାଙ୍କୁ ପୀଡ଼ା ନ ମିଳିବ, ଯଦି ସେ ଜାଗାରେ ତାଙ୍କୁ ଥଇଥାନ କରାଯାଏ, ତାହେଲେ ପୀଡ଼ିତ ପରିବାରମାନଙ୍କ ପ୍ରତି ଅନ୍ୟାୟ ବନ୍ଦ ହେବ ଏବଂ ସେମାନେ ନ୍ୟାୟ ପାଇବେ। ଏହି ଆଶା ଭରସା ରଖିକି ଆମେ କଲେକ୍ଟର ସାହେବଙ୍କୁ ଆଜି ମୁଲାକାତ କରିବାକୁ ଆସିଛୁ ଏବଂ ଦାବି ରଖିବୁ ଯେ ସେମାନଙ୍କୁ ଉପଯୁକ୍ତ ଜାଗାରେ ଆପଣ ଥଇଥାନ ଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କ ପ୍ରତି ଅନ୍ୟାୟ ହେବ ନାହିଁ।
ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପୁରୀ ଓଡ଼ିଶାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ ଉତ୍ସବ ରାଣୀସତୀ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଭାରେ ମୁଖ୍ୟ ଅତିଥି ରୂପେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରପ୍ରସାଦ ମିଶ୍ର ଯୋଗଦେଇ କହିଥିଲେ ଯେ ଶ୍ରୀ ଜଗନ୍ନାଥ ଦର୍ଶନରେ ବିଶ୍ୱ ସୃଷ୍ଟି ସଂରଚନାର ସୂକ୍ଷ୍ମ ବୈଜ୍ଞାନିକ ବାର୍ତ୍ତା ନିହିତ ରହିଛି। ଆଧ୍ୟାତ୍ମିକ ବିଦ୍ୟା ସହ ଭାରତୀୟ ସଭ୍ୟତା, ସଂସ୍କୃତି ଓ ସଂସ୍କାରର ଏହା ପ୍ରୟୋଗଶାଳା ଅଟେ। ସମସ୍ତ ଭୌତିକ ବିଦ୍ୟାର ଆଦ୍ୟ ଉନ୍ମେଷ ଓ ନୈତିକ ପ୍ରୟୋଗ ଶ୍ରୀମନ୍ଦିର ପରମ୍ପରାରେ ଅନୁଭୂତ ହୁଏ। ସମ୍ମାନିତ ଅତିଥି ଭାବେ ଦଇତାପତି ରଘୁନାଥ ଦାସ ମହାପାତ୍ର ଯୋଗଦେଇ କହିଥିଲେ, ଅଗ୍ନି ଉପାସନା ଭାରତୀୟ ବିବର୍ତ୍ତନ ଧାରାର ବିଶ୍ୱକୁ ମହା ଅବଦାନ। ବଳଭଦ୍ର ଜନ୍ମତିଥିରେ ମାର୍କଣ୍ଡେଶ୍ୱର ପୀଠରେ ସୁଦର୍ଶନଙ୍କ ବିଜେ ସହ ସପ୍ତ ଚିରଞ୍ଜୀବୀଙ୍କ ଜନ୍ମନୀତି ଏକ ମହାର୍ଘ୍ୟ ସାଂସ୍କୃତିକ ଅବଦାନ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସୁପକାର ସେବକ ଭଗବାନ ସୁଆର, ଟ୍ରଷ୍ଟର ଉପଦେଷ୍ଟା ଆଇନଜୀବୀ ପୁଷ୍କର ମହାପାତ୍ର, କାର୍ଯ୍ୟକାରୀ ସଦସ୍ୟ ଶାନ୍ତିଲତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପତ୍ରିକାର ମୁଖ୍ୟ ସମ୍ପାଦକ ମଦନ ମୋହନ ମହାପାତ୍ର ପତ୍ରିକାରେ ଲେଖାଗୁଡ଼ିକ ସମୀକ୍ଷା କରି ବସନ୍ତରାସ, ଶରତରାସ ବା ଝୁଲଣ ପରମ୍ପରା ଉପରେ ବକ୍ତବ୍ୟ ରଖି ଶ୍ରୀ ଚୈତନ୍ୟ ଓ ଶ୍ୟାମାନନ୍ଦଙ୍କ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଡକ୍ଟର ଅଭିମନ୍ୟୁ ଭୂୟାଁ, ଡକ୍ଟର କାର୍ତ୍ତିକ କୁମାର ଦାସ, ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ ବିଜୟଲକ୍ଷ୍ମୀ ଦାସ, ପ୍ରତିଭା ତ୍ରିପାଠୀ, ଡକ୍ଟର ରମାକାନ୍ତ କର, ଡକ୍ଟର ବଳରାମ ଦାସ, ଅଶୋକ କୁମାର ମହାପାତ୍ର, ଡକ୍ଟର ପ୍ରମୋଦ କୁମାର ଦଳେଇ, ସତ୍ୟରଞ୍ଜନ ମିଶ୍ର ଓ ପ୍ରମୋଦା ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରଷ୍ଟର ସଦସ୍ୟ ଭବାନୀ ପ୍ରସାଦ ବଳିୟାର ସିଂ ଓ ହେମାଙ୍ଗିନୀ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ଅତିଥିଙ୍କ ଦ୍ୱାରା ଟ୍ରଷ୍ଟର ସ୍ୱତନ୍ତ୍ର ବିଶେଷାଙ୍କ ଲୋକାର୍ପିତ ହୋଇଥିଲା। Bureau report, Tirthakshetra live.